ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଭଣ୍ଡାରେ ଭଣ୍ଡା ବରା କରି ଦେଖେଇବି। ଗୋଟେ ନୂଆ ପ୍ରୋସେସ୍ରେ ଭଣ୍ଡା ବରା କରି ଦେଖେଇବି। ଭଣ୍ଡାଟାକୁ ମୁଁ ଏମିତି ସରୁ ସରୁ କରି ଚୋପା ଛଡ଼େଇ ଏମିତି ନେଇଛି, ତାକୁ କରିବି। ତାକୁ ସରୁ କଣାରେ କରିବି ଏମିତି। ଏଇଥିରେ ସରୁ ସରୁ ଛୋଟ ଛୋଟ କରି ତାକୁ କରିକି ନେବି। ଏଇଠି ମୁଁ କରିକି ରଖିଛି ଗୋଟିଏ ଭଣ୍ଡା। ସେଥିରେ ମୁଁ ଲୁଣ, ଲଙ୍କାଗୁଣ୍ଡ, ଏଇଟା ପାନ ମଧ୍ୟକି ମୁଁ ତାକୁ ଛେଚିକି ନେଇଛି ଗୁଣ୍ଡ କରିକି। ସେଇଟା ରାଶି, ଏଇଟା କଞ୍ଚା ଲଙ୍କା, ଅଦା ଛେଚା, ଗୋଲମରିଚ ଗୁଣ୍ଡ ଆଉ ବାଦାମକୁ ଚିନା ବାଦାମ ଭାଜି ମୁଁ ତାକୁ ଗୁଣ୍ଡ କରି ରଖିଛି। ଏସବୁକୁ ମୁଁ ଏଥିରେ ଗୋଳେଇବି। ଆଗ ମୁଁ ଦେଲି ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମୁଁ ଏଥିରେ ଚାଉଳ ଗୁଣ୍ଡ 2 ଚାମଚ ଚାଉଳ ଗୁଣ୍ଡ ଦେଉଛି। ଚାଉଳ ଗୁଣ୍ଡ ଦେଲେ ଟିକେ କ୍ରିସ୍ପି ହେବ। ଆପଣ ଚାହିଁଲେ ବି କର୍ଣ୍ଣଫ୍ଲୋର୍ ନେଇପାରିବେ। ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋର୍ ନେଇପାରିବେ, ନାଇଁ ତ ସୁଜି ନେଇପାରିବେ। ମୁଁ ଏଠି କିନ୍ତୁ ଚାଉଳ ଗୁଣ୍ଡ ନେଇଛି। ବେସନ 2 ଚାମଚ ନେଲି, କଞ୍ଚା ଲଙ୍କା ନେଲି, ଲଙ୍କା ପାଉଡ଼ର, ଗୋଟା ଜିରା, ପାନମଧୁରୀ ଗୁଣ୍ଡ, ଅଦା ଛେଚା, ରାଶି ଆଉ ବାଦାମ ଗୁଣ୍ଡ। ବାଦାମକୁ ପ୍ରଥମେ ମୁଁ ତେଲରେ ଭାଜି ଦେଇଥିଲି। ଭାଜିକି ତାକୁ ଟିକେ ଗୁଣ୍ଡ କରି ନେଇଛି। ପୁରା ପ୍ଲେନ୍ କରିନି, ଦରଦଡ଼ିଆ କରି ମୁଁ ତାକୁ ନେଇଛି। ହାତରେ ଏମିତି ତାକୁ ଚକଟିବି। ପାଣି ଟୋପା ବି ପାଣି ଦେବାନି, କାରଣ ପାଣି ଯେଉଁ ଭଣ୍ଡାରୁ ପାଣି ହିଁ ବାହାରିବ। ଆକୁ ଆମେ ଗୋଳେଇକି 5ରୁ 10 ମିନିଟ୍ ଛାଡ଼ିଦେବା। ସେ ଆପେ ଆପେ ପୁଣି ପାଣିଟା ଭଣ୍ଡା ବେସନ ସହିତ ସବୁ ସେଟ୍ ହେଇଯିବ। ଭଲସେ ତାକୁ ଏମିତି ଗୋଳେଇବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିବେ, କମେଣ୍ଟ କରିବେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ମୁଁ 5-10 ମିନିଟ୍ ଗୋଳେଇକି ରଖିସାରିଲା ପରେ ପାଣି ବି କେତେ ଭଲସେ ବାହାରି ପଡ଼ିଛି। ଆମର ବରା ପାଇଁ ଠିକ୍ ଅଛି। ଦେଖନ୍ତୁ, ଶୁଖିଲା ଫାଷ୍ଟ ଲାଗୁଥିଲା, ଏବେ ଭଲସେ ହେଇଯାଉଛି। ଏମିତି ଗୋଲ ଗୋଲ କରି ମୁଁ ତାକୁ ହାତରେ ଜଷ୍ଟ ଟିକେ ତେଲ ଲଗେଇ ଦେଇଛି। ଏମିତି ବଲ୍ ଭଳି କରି ତାକୁ ଟିକେ ଦବେଇ ଦେଉଛି ବରା ଟାଇପ୍ରେ। ଏଟା ବହୁତ ବଢ଼ିଆ ଲାଗିବ। ତେଲ ଆମର ଗରମ ହେଇ ଆସିଲାଣି। ସେଠି ମୁଁ ବରା ଗୋଟେ ଗୋଟେ କରି ବରା ପକାଇବି। ଏଇଟା ଡାଇବେଟିସ୍ ପାଇଁ ବହୁତ ଭଲ, କାରଣ ଡାଇବେଟିସ୍ ଲୋକ ଆଳୁ ଖାଇପାରୁନାହାନ୍ତି, ସେମାନେ ଏଇ ଭଣ୍ଡା ବରା କରିଦେଲେ ବହୁତ ଭଲରେ ଖାଇବେ। ଛୋଟ ପିଲାଙ୍କୁ ତ ଭଣ୍ଡା ପସନ୍ଦ ନୁହେଁ, ସେ ତଥାପି ଯଦି ଏମିତି ପିଲା ନ ଦେଖିଲା, ଛୋଟ ପିଲାମାନଙ୍କୁ ବହୁତ ଭଲ। ଯେତେବେଳେ ଦେଖିବେନି ଛୋଟ ପିଲା, ସେଇ ଟାଇପ୍ର ଏମିତି କରିକି ଦେଲେ ଛୋଟ ପିଲା ଆରାମସେ ଖାଇବେ। ଦେଖନ୍ତୁ, ଆମର ଏଠି ଭଣ୍ଡା ବରା ପ୍ରସ୍ତୁତ ହେଇଗଲା।